Hey guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ ଆପଣଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଆଜି ଆମେ ଡିସ୍କସ୍ କରିବା ବି.ଏଡ଼୍ ଆର୍ଟ୍ସର ଯୋଉ ରହିଛି ଆପଣଙ୍କର ତିନୋଟି ସବଜେକ୍ଟର 35 ମାର୍କସର କ୍ୱେଶ୍ଚନ୍ସ ଆସୁଛି, ଯୋଉଟାକି ରହିଛି ଆପଣଙ୍କର ହିଷ୍ଟ୍ରି, ପଲିଟି ଆଣ୍ଡ ଜିଓଗ୍ରାଫି। ଏଇ ଯୋଉ ତିନୋଟି ସବଜେକ୍ଟ ରହିଛି, ଆଜି ଆମେ ଡିସ୍କସ୍ କରିବା। ପ୍ରଥମ ଭିଡ଼ିଓ ଆଜି ରହିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆମେ ଏଇ ଯୋଉ ସିରିଜଟିକୁ ପୁରା ରେଗୁଲାର କରିବୁ ଆପଣଙ୍କର ଏଣ୍ଟ୍ରାନ୍ସ ଯାଏଁ। ସୋ ଆଜି ଆମେ ଡିସ୍କସ୍ କରିବା ଏଥିରେ 35 କ୍ୱେଶ୍ଚନ୍ସ, 35 ଯୋଉଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି। ଅଲରେଡି ଏଇ ଯୋଉ କ୍ୱେଶ୍ଚନ୍ସ ଗୁଡ଼ିକ ଆପଣଙ୍କର ବି.ଏଡ଼୍ ଆର୍ଟ୍ସ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସରୁ ହିଁ ପିକ୍ କରାଯାଇଛି। ଅଲରେଡି ଏଇ କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମରେ ଆସିସାରିଛି। ଆମେ ଡିସ୍କସ୍ କରିବା କି କୋଉ କୋଉ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ଆଉ କୋଉ କୋଉ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ଯୋଉଟାକି ଅପକମିଂ ଏକ୍ଜାମ ବି.ଏଡ଼୍ 2020 ପାଇଁ ଆପଣଙ୍କୁ ପଢିବାକୁ ପଡିବ। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା କ'ଣ ରହିଛି ଏଇ ଯୋଉ 35 କ୍ୱେଶ୍ଚନ୍ସ ଆଉ ଡିଟେଲ ଆନାଲିସିସ୍ ବି କରିବା। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ ରହିଛି କ'ଣ? Who was the first Governor General of British East India Company in 1773? ଦେଖନ୍ତୁ, କ୍ୱେଶ୍ଚନ୍ସ ବହୁତ ଇଜି, କିନ୍ତୁ କ୍ୱେଶ୍ଚନକୁ ଜଷ୍ଟ ଟିକେ ଟ୍ରିକି କରିଦିଆହେଇଛି, ମାନେ ଆପଣଙ୍କୁ ଇଜି କରିକି ଦିଆହେଇନି, କିନ୍ତୁ କ୍ୱେଶ୍ଚନ୍ସଟା ବହୁତ ଇଜି। ଯେଉଁମାନେ ବହିକୁ ଭଲସେ ପଢିଥିବେ, ଠିକସେ ପଢିଥିବେ, ବୁଝିଥିବେ, ସେମାନେ ଇଜିଲି ଆନ୍ସର କରିପାରିବେ। ଏଠି ଯଦି କ୍ୱେଶ୍ଚନ୍ସ ଆପଣଙ୍କୁ ଦିଆହେଇଯାଇଥାନ୍ତା First Governor General of Bengal କିଏ, ତ ଆପଣମାନେ ଇଜିଲି ଆନ୍ସର କରିପାରିଥାନ୍ତେ। ତ ଏଠି ଲେଖି ଦିଆଗଲା କ'ଣ ନା First Governor General of British East India Company। କିଛି ନାହିଁ, ସେମ୍ କ୍ୱେଶ୍ଚନ, ସେମ୍, ମାନେ କ୍ୱେଶ୍ଚନର ଅର୍ଥ ହଉଛି ସେମ୍, କିନ୍ତୁ ଜଷ୍ଟ ଟିକେ ଚେଞ୍ଜ କରିଦିଆଗଲା କ'ଣ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ, ଯୋଉଟାକି 1773ରେ। ଏଠି ଆପଣଙ୍କୁ ଆଉ ଗୋଟେ କ୍ଲୁ ବି ଦେଇ ଦିଆଗଲା କି 1773ରେ ହିଁ First Governor General of Bengal ହେଇଥିଲେ। ସେ ହଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍। କିଏ? ୱାରେନ୍ ହେଷ୍ଟିଙ୍ଗସ୍ ହଉଛି ଏହାର answer, First Governor General of British ବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବେଙ୍ଗଲ ବି ଆମେ କହିପାରିବା। ଠିକ ଅଛି। ତ ୟା ଛଡା ଆଉ କଣ କଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ। ଫାର୍ଷ୍ଟ ଭାଇସରୟ ବି ଆପଣଙ୍କୁ ମନେ ରଖିବାକୁ ପଡିବ। ଫାର୍ଷ୍ଟ ଭାଇସରୟ କିଏ? ସେ ହଉଛନ୍ତି ଲର୍ଡ କ୍ୟାନିଂ। କିଏ? ଲର୍ଡ କ୍ୟାନିଂ। ଏଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇ ଯୋଉ କ୍ୱେଶ୍ଚନ୍ସ ଆପଣଙ୍କର ପୂର୍ବ ଥର ଆସିଥିଲା, ତ ଏଇଥର ବି ଆସିବାର ଚାନ୍ସେସ୍ ରହୁଛି, ଯୋଉଟା କି ଫର୍ଷ୍ଟ ଭାଇସରୟ ବା ଆମେ କହିପାରିବା First Governor General of India, first Governor General of India କାହାର? ଇଣ୍ଡିଆର। ତ ଇଏ ହଉଛନ୍ତି ବ୍ରିଟିଶ ବା ବେଙ୍ଗଲର। ଇଣ୍ଡିଆର ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆର ହଉଛନ୍ତି ଗଭର୍ଣ୍ଣର ଲର୍ଡ ୱିଲିୟମ ବେଣ୍ଟିକ୍। କିଏ? ଲର୍ଡ ୱିଲିୟମ ବେଣ୍ଟିକ୍। ଠିକ ଅଛି। ତାପରେ ଯଦି କହିବି last British Viceroy ସିଏ ହଉଛନ୍ତି କିଏ? ଲର୍ଡ ମାଉଣ୍ଟବେଟେନ, ଲର୍ଡ ମାଉଣ୍ଟବେଟେନ। ଆଉ ଯଦି କହିବି last Governor General of Free India, Free India ଯେତେବେଳେ ମାନେ ପର୍ଯ୍ୟନ୍ତ ଆମର ଲାଷ୍ଟ ଗଭର୍ଣ୍ଣର ଜେନେରାଲ ସିଏ ଥିଲେ ସି ରାଜଗୋପାଳଚାରୀ। କିଏ? ସି ରାଜଗୋପାଳାଚାରୀ। ଇଏ ହେଉଛି ଆପଣଙ୍କର ନୋଟ୍ ଡାଉନ୍ କରିନେବେ। ଇଏ ହେଉଛି ଆପଣଙ୍କର ଏଇ ଯୋଉ କ୍ୱେଶ୍ଚନ୍ସ ରିଲେଟେଡ୍ କିଛି ଏକ୍ସଟ୍ରା ଇନଫର୍ମେସନ। ସୋ ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ରହିଛି କି in 1765 the Diwani of Bengal, Bihar and Odisha was given to the British East India Company by which of the following Mughal emperors? ଠିକ ଅଛି। କ୍ୱେଶ୍ଚନ୍ସ କଣ କହୁଛି? 1765 ଖ୍ରୀଷ୍ଟାବ୍ଦରେ, 1765ରେ ଯୋଉ ଷ୍ଟେଟ୍ ଗୁଡ଼ିକ ଥିଲା, ଦିୱାନୀ ଷ୍ଟେଟ୍ ମିନ୍ସ ହଉଛି ଆପଣଙ୍କର ବେଙ୍ଗଲ, ବିହାର ଆଉ ଓଡ଼ିଶା। ଏଇ ଯୋଉ ବେଙ୍ଗଲ, ବିହାର, ଓଡ଼ିଶାକୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଯୋଉଟା କି ଦିଆ ହେଇଯାଇଥିଲା ସେ ଯୋଉ ଏରିଆ ଗୁଡ଼ିକ। ସୋ ସେତେବେଳେ ମୋଗଲ ଏମ୍ପରର କିଏ ଥିଲେ? ସେତେବେଳେ ମୋଗଲ ଏମ୍ପରର ଥିଲେ ଶାହ ଆଲମ। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଓଡ଼ିଶା ଏସ୍ଏସ୍ସି ରେ ବି ଏ କ୍ୱେଶ୍ଚନ୍ସ ଆପଣଙ୍କର ବହୁତ ଥର ଏକ୍ଜାମରେ ଆସିଛି। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଏଟାକୁ ଭଲସେ ମନେ ରଖିବେ। ବେଙ୍ଗଲ, ବିହାର, ଓଡ଼ିଶା ଏଇ ଯୋଉ ତିନୋଟି ଦିୱାନୀ ଥିଲା ବା ଦିୱାନୀ ଅଫ ଷ୍ଟେଟ୍ ଥିଲା, ଏଇ ତିନୋଟି ଷ୍ଟେଟକୁ କାହାକୁ ଦିଆହେଇଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦିଆଯାଇଥିଲା। ସୋ କାହା ସମୟରେ, କୋଉ ମୋଗଲ ଏମ୍ପରର ସେତେବେଳେ କିଏ ଥିଲେ? ସେତେବେଳେ ଥିଲେ ଶାହ ଆଲମ ଦ୍ୱିତୀୟ। କିଏ? ଶାହ ଆଲମ ଦ୍ୱିତୀୟ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ମୁଁ ଏଗେନ୍ କହୁଛି କି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆପଣମାନେ ଏକୁ ମନେ ରଖିବେ। ଖାସ୍ ଖାଲି ସିଟି ବି.ଏଡ୍ ଏକ୍ଜାମରେ ନୁହଁ, ଯେକୌଣସି ଏକ୍ଜାମ ଦିଅନ୍ତୁ, କମ୍ପିଟେଟିଭ ଏକ୍ଜାମ, ସବୁ ଏକ୍ଜାମରେ ଏଟାକୁ ବହୁତ ଥର ଆସି ସାରିଛି ବି, ଆଗକୁ ବି ଆପଣଙ୍କର ଆସିବାର ଚାନ୍ସେସ୍ ବହୁତ ରହୁଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଯୋଉ ଭିଡ଼ିଓ ପିଡିଏଫ୍ ନେବାକୁ ଚାହୁଁଛନ୍ତି, ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଯୋଉଟା କି ଭିଡ଼ିଓର ଡିସ୍କ୍ରିପସନରେ ରହିଛି। ନହେଲେ ଆପଣ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତ ଟେଲିଗ୍ରାମରେ ସିମ୍ପଲି ସର୍ଚ୍ଚ କରିବେ କ'ଣ? @VidwanCompetition। କ'ଣ? ବିଦ୍ୱାନ କମ୍ପିଟିସନ ସର୍ଚ୍ଚ କରିବେ, ଆପଣଙ୍କର ଯୋଉ ଆସିଯିବ ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲ, ଦେନ୍ ଆପଣମାନେ ଜଏନ୍ କରିପାରିବେ। ଦେନ୍ ଆପଣଙ୍କୁ ଏଇ ଯୋଉ ଭିଡ଼ିଓର ପିଡିଏଫ୍, ଯୋଉ ଯେତେବେଳେ ଭିଡ଼ିଓ ବନା ହଉଛି ତାର ନେକ୍ସଟ ଡେରେ ପିଡିଏଫ୍ ଆପଣଙ୍କୁ ଯୋଉଟା କି ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ କରିଦିଆଯିବ। ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 3 ଦେଖିବା। କ୍ୱେଶ୍ଚନ ନମ୍ବର 3 ରହିଛି କି clergy, nobles or rich members belongs to which state in France? କୋଉ ଷ୍ଟେଟରେ ଏମାନେ ସବୁ କୋଉ ଷ୍ଟେଟରେ ବିଲଙ୍ଗସ୍ କରନ୍ତି, ଯୋଉଟା କି କ୍ଲର୍ଜି, ନୋବେଲ୍ସ ଆଉ ରିଚ୍ ମେମ୍ବର୍ସ, ଯୋଉଗୁଡ଼ିକ ରିଚ୍ ମେମ୍ବର୍ସ ସେମାନଙ୍କୁ ହିଁ ନୋବେଲ୍ସ କୁହନ୍ତି ବା କ୍ଲର୍ଜି କୁହନ୍ତି। ତ ଏମାନେ ଫ୍ରେଞ୍ଚ ରିଭଲ୍ୟୁସନରେ ବିଲଙ୍ଗସ୍ କରନ୍ତି, ବଟ୍ ଫ୍ରେଞ୍ଚ ରିଭଲ୍ୟୁସନର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ଥିଲା। ସୋ ଏଟା ସେମାନେ କେଉଁ ଷ୍ଟେଟରୁ ବିଲଙ୍ଗସ୍ କରନ୍ତି?
ସେମାନେ ବିଲଙ୍ଗସ୍ କରନ୍ତି ଫର୍ଷ୍ଟ ଆଣ୍ଡ ସେକେଣ୍ଡ ଇଷ୍ଟେଟ୍। କଣ? ଫର୍ଷ୍ଟ ଆଣ୍ଡ ସେକେଣ୍ଡ ଇଷ୍ଟେଟ୍ରେ ସେମାନେ ବିଲଙ୍ଗସ୍ କରନ୍ତି। କୋଉମାନେ? Clergy, nobles and rich members. ସେମାନେ ଫର୍ଷ୍ଟ ଆଣ୍ଡ ସେକେଣ୍ଡ ଷ୍ଟେଟ୍ରେ ବିଲଙ୍ଗସ୍ କରନ୍ତି। So then move on to question number 4. Question number 4 ରହିଛି କି foundation of Harijan Sevak Sangh was laid down in 1932 by Harijan Sevak Sangh. Harijan Sevak Sangh କିଏ ଫାଉଣ୍ଡେସନ, ଏହାର କିଏ ଫାଉଣ୍ଡ କରିଥିଲେ? ହରିଜନ ସେବକ ସଂଘ ମହାତ୍ମା ଗାନ୍ଧୀ ଫାଉଣ୍ଡ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। କେବେ କରିଥିଲେ? 1932 ରେ। କେବେ? 1932 ରେ ହରିଜନ ସେବକ ସଂଘ କିଏ କରିଥିଲେ? ମହାତ୍ମା ଗାନ୍ଧୀ। So then move on to question number 5. Who founded Tattvabodhini Sabha? Tattvabodhini Sabha for propagating the ideas of the Upanishads. So Tattvabodhini Sabha କିଏ ଫାଉଣ୍ଡ କରିଥିଲେ? ତତ୍ତ୍ୱବୋଧିନୀ ସଭା ଦେବେନ୍ଦ୍ରନାଥ ଟାଗୋର କରିଥିଲେ। ମନେ ରଖିଥିବେ, ଏଇଟା ହଉଛି ଡାଇରେକ୍ଟ କ୍ୱେଶ୍ଚନ୍ସ, ମନେ ରଖିଥିବେ। ଦେବେନ୍ଦ୍ରନାଥ ଟାଗୋର ତତ୍ତ୍ୱବୋଧିନୀ ସଭା ଆଉ ହରିଜନ ସେବକ ଯୋଉଟା କି ମହାତ୍ମା ଗାନ୍ଧୀ କରିଥିଲେ। ସୋ ନେକ୍ସଟ ଆମେ ଯିବା move on to question number 6. When was the British East India Company founded? British East India Company ବହୁତ ଇଜି କ୍ୱେଶ୍ଚନ୍ସ, ଯୋଉଟା କି 1600 ଖ୍ରୀଷ୍ଟାବ୍ଦରେ, 1600 ରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉଟା କି ଫାଉଣ୍ଡେଡ କରାଯାଇଥିଲା ବା ଷ୍ଟାର୍ଟ ହେଇଥିଲା ବା ସେଟଅପ୍ ହେଇଥିଲା। ତାପରେ question number 7. God intended me to look upon all religions with one eye. God ତାଙ୍କୁ କହିଛନ୍ତି କି ସବୁ ରିଲିଜନ ହଉଛନ୍ତି ଗୋଟେ, ସବୁ ରିଲିଜନ ହଉଛି ଆମର ଏକ। That is why he took away the light from others. So ଏହାକୁ କିଏ କହିଥିଲେ ଏଇ ଯୋଉ ବାଣୀଟି? ସେ କହିଥିଲେ କି ଭଗବାନ କହିଥିଲେ କି ସବୁ ଭଗବାନଙ୍କ ହିସାବରେ ତାଙ୍କ ଆଖିରେ ସବୁ ରିଲିଜିୟନ, ସବୁ ଭଗବାନ ସବୁ ସମାନ। ସୋ ଏଇ କଥା କିଏ କହିଥିଲେ? ଏଇ କଥା କହିଥିଲେ ମହାରାଜା ରଞ୍ଜିତ ସିଂ। କିଏ? ମହାରାଜା ରଞ୍ଜିତ ସିଂ। ଠିକ ଅଛି। So then move on to question number 8. The name of the union legislature is? Union legislature name ବହୁତ ଇଜି କ୍ୱେଶ୍ଚନ ଆପଣଙ୍କର, ଏଇଟା ବହୁତ ଇଜି। ୟୁନିୟନ ଲେଜିସ୍ଲେଚର ଯୋଉ ନାଁ ଅଛି ତାକୁ କଣ କୁହନ୍ତି? ଆମର ପାର୍ଲିଆମେଣ୍ଟ ବୋଲି କୁହାଯାଏ। କଣ? ପାର୍ଲିଆମେଣ୍ଟ ବୋଲି କୁହାଯାଏ ୟୁନିୟନ ଲେଜିସ୍ଲେଚରକୁ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା move on to question number 9. Which one of the following is a federal feature of the Indian Constitution? Indian Constitution ରେ ୟା ଭିତରୁ କୋଉଟା ହଉଛି ଫେଡରାଲ ଫିଚର? ଫେଡରାଲ ଫିଚର ଆମେ ଦେଖିବା, ଫର୍ଷ୍ଟ ଅପସନ ରହିଛି କି ସିଙ୍ଗଲ ସିଟିଜେନସିପ, ଆମର ଇଣ୍ଡିଆରେ, ସରି, ସିଙ୍ଗଲ କନଷ୍ଟିଟ୍ୟୁସନ, ଆମର ଇଣ୍ଡିଆରେ ସିଙ୍ଗଲ କନଷ୍ଟିଟ୍ୟୁସନ ରହିଛି। ତାପରେ ରହିଛି କି ସିଙ୍ଗଲ ସୁପ୍ରିମ କୋର୍ଟ, ଆମର ଇଣ୍ଡିଆରେ ସିଙ୍ଗଲ ସୁପ୍ରିମ କୋର୍ଟ ରହିଛି। ତାପରେ ସିଙ୍ଗଲ ସିଟିଜେନସିପ, ଆମର ଇଣ୍ଡିଆରେ ଡିଫରେଣ୍ଟ ଟାଇପର ଷ୍ଟେଟ ରହିଛି, ମାନେ କହିବାକୁ ଗଲେ ଅଲଗା ଅଲଗା ଷ୍ଟେଟ ରହିଛି, କିନ୍ତୁ ସିଟିଜେନସିପ ଆମର ହଉଛି ଇଣ୍ଡିଆର ଗୋଟେ। ଇଏ ଯୋଉ ତିନୋଟି ରହିଲା, ଇଏ ହଉଛି ଆମର ୟୁନିୟନ ଅଫ ଷ୍ଟେଟ। କଣ? ୟୁନିୟନ ଅଫ ଷ୍ଟେଟ। ଠିକ ଅଛି, ୟୁନିୟନ ଅଫ ଷ୍ଟେଟ ଇଏ ସବୁ। ତ ଫେଡରାଲ, ସେ କହିଛି କି ୟା ଭିତରେ ଫେଡରାଲ ଫିଚର କୋଉଟା? ଇଏ ସବୁ ୟୁନିୟନ ଫିଚର, ମାନେ ଏକତ୍ରୀକରଣ କରିବା ଯୋଉଟା କି ଆମର ଦେଶର ରହିଛି single constitution, single supreme court, single citizenship. ତ ଫେଡରାଲ ଫିଚର କୋଉଟା? ଫେଡରାଲ ଫିଚର ହଉଛି two levels of government. Two levels of government ଯୋଉଟା କି ଆମର ରହିଛି, ଯୋଉଟା କି state government and central government, state and central. ଠିକ ଅଛି, ଯୋଉଟା କି ରାଇଟ୍ ଆନ୍ସର ହଉଛି ଫେଡରାଲ ଫିଚର ହଉଛି କଣ? Two levels of the government. So next ଆମେ ଯିବା move on to question number 10. The Bardoli Satyagraha 1928 was started for the farmers of Bardoli against the unjust rising of taxes. This movement was led by, ଏଇ ଯୋଉ ମୁଭମେଣ୍ଟ ବାରଦୋଲି ସତ୍ୟାଗ୍ରହ ଯୋଉଟା କି 1928ରେ ହେଇଥିଲା, କାହା ଏଗେନଷ୍ଟ ହେଇଥିଲା? ଯୋଉଟା କି ଅନଜଷ୍ଟ ରାଇଜିଂ ଅଫ ଟ୍ୟାକ୍ସେସ୍, ଯୋଉ ଫାର୍ମର୍ସଙ୍କ ଉପରେ ଯୋଉ ଟ୍ୟାକ୍ସ ଲଗା ହେଇଥିଲା ଆଉ ତାକୁ ଇନକ୍ରିଜ କରାହଉଥିଲା ଟ୍ୟାକ୍ସର ରେଟ୍କୁ। ତ ଏଇ ଯୋଉ ମୁଭମେଣ୍ଟକୁ କିଏ ଷ୍ଟାର୍ଟ କରିଥିଲେ? ଏଇ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ, ମନେ ରଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାର୍ଟ କରିଥିଲେ କଣ? ବାରଦୋଲି ସତ୍ୟାଗ୍ରହ। ମନେ ରଖିଥିବେ କେବେ? 1928 ରେ। ଏଇ ଯୋଉ ଇୟର ଗୁଡାକୁ ବି ଆପଣମାନଙ୍କୁ ମନେ ରଖିବାକୁ ପଡିବ। ସୋ ନେକ୍ସଟ ଆମେ ଯିବା move on to question number 11. The Sarada Act of 1929. Sarada Act କେବେ ହେଇଥିଲା? 1929 ରେ। ଏଇ ଇୟର ଗୁଡ଼ିକ ମନେ ରଖିବେ। ଆପଣଙ୍କର ଏଇ ଯୋଉ ପ୍ରିଭିୟସ କ୍ୱେଶ୍ଚନ ରେ ଶାରଦା ଆକ୍ଟ ପଡିଯାଇଥିଲା, ଆପଣଙ୍କର କ୍ୱେଶ୍ଚନ ଆସିଯିବ ଏଇ ବର୍ଷ ଶାରଦା ଆକ୍ଟ କେବେ ହେଇଥିଲା। ଶାରଦା ଆକ୍ଟ 1929 ରେ ୱାଜ ଏମ୍ ଟୁ ଡିସ୍କରେଜ, କାହାକୁ ଡିସ୍କରେଜ ପାଇଁ କରାଯାଇଥିଲା? ଯୋଉଟା କି ଚାଇଲ୍ଡ ମ୍ୟାରେଜ। ଚାଇଲ୍ଡ ମ୍ୟାରେଜ କୁ ଶାରଦା ଆକ୍ଟ ଯୋଉଟା କି ଡିସ୍କରେଜ କରେ। କଣ? ଚାଇଲ୍ଡ ମ୍ୟାରେଜ କୁ, ମାନେ ଚାଇଲ୍ଡ ମ୍ୟାରେଜ କୁ ସେମାନେ ପ୍ରୋତ୍ସାହନ ଦିଅନ୍ତିନି ଏଇ ଯୋଉ ଆକ୍ଟ ମାଧ୍ୟମରେ, ମାନେ ଚାଇଲ୍ଡ ମ୍ୟାରେଜ କୁ ବନ୍ଦ କରିବା ପାଇଁ ଏଇ ଯୋଉ ଆକ୍ଟ କରାଯାଇଥିଲା ତାର ନାଁ ହଉଛି ଶାରଦା ଆକ୍ଟ। କେବେ ହେଇଥିଲା? 1929 ରେ। So then move on to question number 12. Which one of the following rights is removed from the list of fundamental rights? ଏଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇଜି କ୍ୱେଶ୍ଚନ୍ସ ଆଉ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଟା ମ୍ୟାକ୍ସିମମ୍ ଟାଇମ ରେ କ୍ୱେଶ୍ଚନ୍ସ ଆସେ ଆଉ ବହୁତ ଇଜି, ଏତେ ଥର ଆସିଯାଇଛି କି ବହୁତ ପିଲାଙ୍କୁ ଜଣା ହେଇଯାଇଛି। ତ ରାଇଟ୍ ଟୁ ପ୍ରପର୍ଟି, ଖାସ କରିକି ବି.ଏଡ଼୍ କ୍ୱେଶ୍ଚନ ରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ବି.ଏଡ଼୍ ରେ ବୋଧେ ଯେତେ ଥର ବି ଏକ୍ସାମ ହେଇଛି, ମ୍ୟାକ୍ସିମମ୍ ଟାଇମ୍ ଯଦି 10 ଥର ଏକ୍ସାମ ଟୋଟାଲ ହେଲାଣି, ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ମାନେ 6 ଟାଇମ୍ସ ଏଇ କ୍ୱେଶ୍ଚନ୍ସ ଆପଣଙ୍କର ଆସିଛି। ରାଇଟ୍ ଟୁ ପ୍ରପର୍ଟି ବର୍ତ୍ତମାନ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଇକି ନାହିଁ। ସେ ରାଇଟ୍ ଟୁ ପ୍ରପର୍ଟି ଏବେ କି ରାଇଟ୍? ଲିଗାଲ ରାଇଟ୍। କଣ? ଏଟା ହଉଛି ଆମର ଲିଗାଲ ରାଇଟ୍, ମନେ ରଖିବେ ଲିଗାଲ ରାଇଟ୍।
ଯୋଉଟା କି ଆର୍ଟିକଲ 44 ଅଣ୍ଡରରେ ଆସୁଛି, ଠିକ ଅଛି। ସୋ ନେକ୍ସଟ ଆମେ ଯିବା, ତାକୁ ଫଣ୍ଡାମେଣ୍ଟାଲ ରାଇଟ୍ ରୁ କାଢି ଦିଆଯାଇଛି। ସୋ ନେକ୍ସଟ ହେଉଛି question number 13. What did the red cap symbolize in French Revolution? French Revolution ଯୋଉ red cap ରହିଛି, ୟାର ମାନେ କଣ? Red cap ର ମାନେ ହଉଛି symbol of liberty। କଣ? Symbol of liberty, ଯୋଉଟା କି French Revolution, First World War ଆପଣଙ୍କର କ୍ୱେଶ୍ଚନ୍ସ ଆସୁଛି। ତ ଧ୍ୟାନ ଦେଇକି French Revolution, First World War, Second World War କୁ ଭଲସେ ପଢନ୍ତୁ ଆଉ ତା ଉପରୁ କ୍ୱେଶ୍ଚନ୍ସ 100% ଆପଣଙ୍କର ଏକ୍ସାମ ରେ ଆସୁଛି, ଠିକ ଅଛି। ତ ଏଇ ଯୋଉ କ୍ୱେଶ୍ଚନ ର ଆନ୍ସର ହଉଛି କଣ? ରେଡ୍ କ୍ୟାପ୍ ର ସିମ୍ବଲ ହଉଛି କଣ? ସିମ୍ବଲ ଅଫ ଲିବର୍ଟି, ଠିକ ଅଛି, symbol of liberty. So next ଆମେ ଯିବା, move to question number 14. Question number 14 ହଉଛି ଆପଣଙ୍କର, which one of the following is the highest judicial court in the state in India? Highest judicial court ହଉଛି India Supreme Court. କିଏ? Supreme Court ହଉଛି ଆମର highest judicial court। ଗୋଟେ ହିଁ Supreme Court ରହିଛି, ଯୋଉଟା କି ଦିଲ୍ଲୀରେ ରହିଛି। So next ଆମେ ଯିବା question number 15. Question number 15 ରହିଛି, who built the Berlin Baghdad Railway? Berlin Baghdad Railway କିଏ ଏହାକୁ ବିଲ୍ଡ କରିଛି? ବର୍ଲିନ ବାଗଦାଦ ରେଲୱେ କିଏ ଏହାକୁ ବିଲ୍ଡ କରିଛି? ବର୍ଲିନ ଏଟା କେଉଁ ଜାଗାରେ ରହିଛି? ବର୍ଲିନ ଯୋଉଟା କି ଜର୍ମାନୀରେ ଅଛି, ତ ଜର୍ମାନୀ ହିଁ ବିଲ୍ଡ କରିଥିବ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା, move to question number 16. 16 is the idea of the preamble. Preamble ଯୋଉ ରହିଛି ଆମର କନଷ୍ଟିଟ୍ୟୁସନ, ଏଇ ଯୋଉ ଆଇଡିଆ ପ୍ରିଏମ୍ବଲ କୋଉ କାହା ପାଖରୁ ଅଣାଯାଇଛି? ଆମର କଣ୍ଟ୍ରି, ଆମର କନଷ୍ଟିଟ୍ୟୁସନ ଲେଖିଲା ବେଳେ ଡିଫରେଣ୍ଟ କଣ୍ଟ୍ରି ମାନଙ୍କ ଠାରୁ ସବୁ ବୋରୋ କରିକି ଅଣାଯାଇଛି। ତ ଏଇ ଯୋଉ ପ୍ରିଏମ୍ବଲଟା କାହା ପାଖରୁ ଅଣାଯାଇଛି? ପ୍ରିଏମ୍ବଲ ଅଣାଯାଇଛି ୟୁଏସଏ ପାଖରୁ, ମନେ ରଖିଥିବେ, ୟୁଏସଏ ପାଖରୁ। ଆଉ ଯେତିକି ବି ସବୁ କଣ କଣ ସବୁ ଅଣାଯାଇଛି, ଯେମିତିକି ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ, ଯାହା ବି କିଛି ସବୁ ଅଣାଯାଇଛି, ତ କୋଉ କୋଉ କଣ୍ଟ୍ରିରୁ ଅଣାଯାଇଛି ସେଟାକୁ ମନେ ରଖିବେ। କ୍ୱେଶ୍ଚନ ସେଥିରେ ବି ଆପଣଙ୍କର ଗୋଟେ 100% ଆସୁଛି ଏକ୍ସାମରେ, ଠିକ ଅଛି। ତ ପ୍ରିଏମ୍ବଲଟା ଆସିଛି ଆମର କାହା ପାଖରୁ? ୟୁଏସଏ ପାଖରୁ। ଯେମିତିକି ଆମର ଇଲେକ୍ସନ, ଯୋଉଟା ଇଲେକ୍ସନ ବା ଆପଏଣ୍ଟମେଣ୍ଟ ଅଫ ପ୍ରେସିଡେଣ୍ଟ, ଏସବୁ କାହା ପାଖରୁ ସବୁ ଅଣାଯାଇଛି। ସୋ ନେକ୍ସଟ ଆମେ ଯିବା question number 17. By the provisions of the Regulating Act of 1773, the Supreme Court was set up by the British state. British ଅଣ୍ଡରରେ ଯୋଉଟା କି ଆମର ସୁପ୍ରିମ କୋର୍ଟ ହେଇଥିଲା, ଫାର୍ଷ୍ଟ ସୁପ୍ରିମ କୋର୍ଟ ଯେତେବେଳେ ଲର୍ଡ ହେଷ୍ଟିଙ୍ଗସ୍ ଥିଲେ First Governor General of Bengal, ତାଙ୍କରି ସମୟରେ ହିଁ 1773ରେ ଫାର୍ଷ୍ଟ ସୁପ୍ରିମ କୋର୍ଟ ହେଇଥିଲା। ତ ଫାର୍ଷ୍ଟ ସୁପ୍ରିମ କୋର୍ଟ କେଉଁ ଜାଗାରେ ହେଇଥିଲା? ଯୋଉଟା କି କୋଲକାତାରେ। କେଉଁ ଜାଗାରେ? କୋଲକାତାରେ। ମନେ ରଖିଥିବେ, ବହୁତ easy questions, maximum easy questions ଆସିଛି, ବହୁତ କମ ଆସିଛି ଯୋଉଟା କି ଟିକେ ଟ୍ରିକି ବା ବୁଲେଇକି କ୍ୱେଶ୍ଚନ୍ସ ଆପଣଙ୍କର ଆସିଛି। ତାପରେ question number 18. One of the socio-religious movement among the Muslims was founded by Mirza Ghulam Ahmad in 1899, under which a number of schools and colleges were opened imparting modern education. Modern education ପାଇଁ ସ୍କୁଲରେ ଯୋଉଟା କି ଖୋଲାଗଲା, ସେଇ ସ୍କୁଲ ଗୁଡ଼ିକ ଖୋଲାଗଲା କାହା ଦ୍ୱାରା? ଏଇ ଯୋଉ ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ ହେଇଥିଲା ଜଣେ ମୁସଲିମଙ୍କ ଦ୍ୱାରା, ତାଙ୍କ ନାଁ ହଉଛି ମିର୍ଜା ଗୁଲାମ ଅହମ୍ମଦ। କେବେ ଏଟା କରିଥିଲେ? 1899ରେ। ସେଇ ଯୋଉ ମୁଭମେଣ୍ଟ, ସେଇ ମୁଭମେଣ୍ଟର ନାଁ କଣ? ସେଇ ମୁଭମେଣ୍ଟର ନାଁ ହଉଛି ଅହମ୍ମଦିଆ ମୁଭମେଣ୍ଟ। ମନେ ରଖିବେ କଣ? ଅହମ୍ମଦିଆ ମୁଭମେଣ୍ଟ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଟା କେବେ ହେଇଥିଲା? 1899 ରେ। କାହା ଦ୍ୱାରା ହେଇଥିଲା? ମିର୍ଜା ଗୁଲାମ ଅହମ୍ମଦଙ୍କ ଦ୍ୱାରା। ସୋ ନେକ୍ସଟ ଆମେ ଯିବା question number 19. In the parliamentary system, what is the duration of the legislative assembly? Legislative assembly ଯୋଉଟା କି ଲୋକସଭା, ଲୋକସଭାର ଡ୍ୟୁରେସନ ହଉଛି 5 ବର୍ଷ। ଆଉ ରାଜ୍ୟସଭା କହିବା, ରାଜ୍ୟସଭାର ଯୋଉ ଡ୍ୟୁରେସନ ରହୁଛି ଆପଣଙ୍କର 6 ବର୍ଷ। ଏଟା ବହୁତ ଇଜି କ୍ୱେଶ୍ଚନ୍ସ ବହୁତ ଆସିଛି ଆପଣଙ୍କର। ତାପରେ ଅଛି କି question number 20. Who among the following organized the Depressed Classes Association in 1930 to uplift the Dalits? ତ depressed classes, ତ ଏଇ ଯୋଉ depressed classes ରହିଛି, ଏଇଥିରୁ ହିଁ ଆପଣମାନେ ଜାଣିପାରିବେ କି ଏଟାକୁ କିଏ କରିଥିଲେ। ସେ ହଉଛନ୍ତି ବି ଆର୍ ଆମ୍ବେଦକର। କିଏ? ବି ଆର୍ ଆମ୍ବେଦକର। କେବେ କରିଥିଲେ? 1930ରେ। ସୋ ନେକ୍ସଟ ଆମେ ଯିବା question number 21. Dandakaranya Plateau is situated in the state of. ଏଇ ଯୋଉ ଦଣ୍ଡକାରଣ୍ୟ ପ୍ଲାଟୁ ଏଟା କେଉଁ ଜାଗାରେ ରହିଛି? ଦଣ୍ଡକାରଣ୍ୟ ପ୍ଲାଟୁ ରହିଛି ଆପଣଙ୍କର ଛତିଶଗଡ଼ରେ। ମନେ ରଖିଥିବେ, ଏଟା ଜୋଗ୍ରାଫିର କ୍ୱେଶ୍ଚନ୍ସ, ଯୋଉଟା କି ଫିଜିକାଲ ଜୋଗ୍ରାଫି ଅଫ ଇଣ୍ଡିଆରୁ ଆସିଛି ଏଟା। ସୋ ନେକ୍ସଟ ଆମେ ଯିବା, rat hole mining is related to coal, is related to coal. So ଏଟା କେଉଁ ଜାଗାରେ ରହିଛି, ଆପଣମାନେ ଗୁଗଲ କରିକି ମତେ କମେଣ୍ଟ ବକ୍ସରେ ଜଣାଇବେ। ଏ rat hole mining ଏଟା କେଉଁ ଷ୍ଟେଟର, ତ ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ନେକ୍ସଟ ଆମେ ଯିବା question number 23. According to 2011 census, what is the median age of India? ଇଣ୍ଡିଆରେ ଯୋଉ ଲୋକ ଅଛନ୍ତି, median age means average age କେତେ? ଯୋଉଟା କି 24 years। ମନେ ରଖିଥିବେ, median age ବା average age ହଉଛି 24 years। ତାପରେ ରହିଛି question number 24. 24 ରହିଛି, in which of the following regions dry evergreen forest is the most common from the vegetation? ତ କୋଉ ରିଜନ ରେ, କୋଉ ଏରିଆରେ ଯୋଉଟା କି ଡ୍ରାଏ ଏଭରଗ୍ରୀନ ଫରେଷ୍ଟ ଦେଖାଯାଏ, ମୋଷ୍ଟ କମନଲି ଦେଖାଯାଏ? ସେଟା ହଉଛି ଆପଣଙ୍କର କୋରମଣ୍ଡଲ କୋଷ୍ଟ। କେଉଁଠି ଡ୍ରାଏ ଏଭରଗ୍ରୀନ ଫରେଷ୍ଟ ଦେଖାଯାଏ? କୋରମଣ୍ଡଲ କୋଷ୍ଟରେ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା Question number 25. 25 is monazite sand in Kerala. କଣ? Monazite sand in Kerala is associated with which of the following chemical elements? ତ monazite is a thorium. Monazite ହଉଛି ଗୋଟେ ଥୋରିୟମ ର ଗୋଟେ ଏଲିମେଣ୍ଟ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା, ଏଟା ନିହାତି ପଢିଥିବେ କ୍ୱେଶ୍ଚନ୍ସ ବାରମ୍ବାର। ତାପରେ ହଉଛି କି question number 26, Konaseema. Konaseema is the deltaic region of the river of. Konaseema କାହାର, କୋଉ ରିଭର ଯୋଉଟା କି ଡେଲ୍ଟାଇକ ରିଜନ? କୋନାସୀମା ହଉଛି ଆପଣଙ୍କର ଯୋଉଟା କି ଗୋଦାବରୀର। କାହାର? ଗୋଦାବରୀର। ଏଇ ଯୋଉ ଜୋଗ୍ରାଫି କ୍ୱେଶ୍ଚନ୍ସ ଟିକେ ବହୁତ ମାନେ ଯୋଉଟା କି ଭିତରୁ ପକାଯାଇଛି। ଏଇ ଯୋଉ କ୍ୱେଶ୍ଚନ୍ସ ଗୁଡ଼ିକ ଆପଣଙ୍କୁ ବହୁତ ଥୋରୋଲି ପଢିବାକୁ ପଡିବ। ଯୋଉ ଆପଣ ଯଦି ସ୍କୁଲ ବୁକ୍ କୁ ଫଲୋ କରୁଛନ୍ତି ତ ସେଥିରେ ବି ପାଇପାରିବେ ଏଇ କ୍ୱେଶ୍ଚନ୍ସ ଗୁଡ଼ିକ, ଠିକ ଅଛି। ସ୍କୁଲ 8, 9, 10 କ୍ଲାସ ବୁକ୍, ଏଇ ଯୋଉ 8, 9, 10 କ୍ଲାସ ବୁକ୍ ରୁ ହିଁ ଏଇ ଯୋଉ କ୍ୱେଶ୍ଚନ୍ସ ଗୁଡ଼ିକ ଆସିଛି। ସୋ ନେକ୍ସଟ ଆମେ ଯିବା question number 27. 27 is which among the following is a correct match between the waterfall and their respective rivers? କୋଉଟା ୟା ଭିତରୁ କରେକ୍ଟ ମ୍ୟାଚ୍ କରୁଛି ୱାଟରଫଲ୍? ସେଟା ହଉଛି ଆପଣଙ୍କର ରାହନା ଫଲ୍ସ ଆଣ୍ଡ କେନ୍ ରିଭର। ଏଇଟା ହଉଛି ଆପଣଙ୍କର କରେକ୍ଟ ରହିଛି। ଜଗ୍ ଫଲ୍ସ, ଜଗ୍ ଫଲ୍ସ ହଉଛି କେଉଁ ରିଭରରେ ଆସୁଛି ଜଗ୍ ଫଲ୍ସ? ଯୋଉଟା କି ଏଠି ଦେଇଛି କଣ? ନେତ୍ରବତୀ। ଜଗ୍ ଫଲ୍ ହଉଛି ଆପଣଙ୍କର ନେତ୍ରବତୀ ନୁହଁ, ସାରାବତୀ। ନୋଟ ଡାଉନ କରିନିଅନ୍ତୁ, ସାରାବତୀ ରିଭର। ଏଟା କେଉଁ ଜାଗାରେ ଅଛି? କର୍ଣ୍ଣାଟକାରେ ଅଛି, ଠିକ ଅଛି। ତାପରେ ଚିତ୍ରକୂଟ। ଚିତ୍ରକୂଟ ଆପଣଙ୍କର ଏଠି ଦେଇଛି ଯୋଉଟା କି ରଙ୍ଗ ଦେଇଛି। ଚିତ୍ରକୂଟ ହଉଛି ଆପଣଙ୍କର କେଉଁ ଜାଗାରେ? ଗୋଦାବରୀ, ଗୋଦାବରୀ ରିଭର। ଏଟା କେଉଁ ଜାଗାରେ ରହିଛି? ତେଲେଙ୍ଗାନା ରହିଛି। ହିନ୍ଦ୍ରୁ ଫଲ୍ସ ଏଟା ହଉଛି ଆପଣଙ୍କର କୋଉ ରିଭର? ହିନ୍ଦ୍ରୁ ଫଲ୍ସ ହଉଛି ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା। ଇଏ ହଉଛି ଆପଣଙ୍କର କେଉଁ ଜାଗାରେ ଅଛି? ଝାଡ଼ଖଣ୍ଡରେ ରହିଛି। ଆଉ ଝାଡ଼ଖଣ୍ଡର ଫେମସ ୱାଟରଫଲ ଯୋଉଟା କି ହିନ୍ଦ୍ରୁ ଫଲ୍, ବହୁତ ମାନେ ନୋନ୍ ଫଲ୍, ଯୋଉଟା କି ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବ ହଉ ଯାହା ବି ସର୍ଚ୍ଚ କରିପାରିବେ। ଆଉ ଜଗ୍ ଫଲ୍ସ ବି ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଚିତ୍ରକୂଟ, ଏଗୁଡ଼ାକୁ ସବୁ ମନେ ରଖିବେ। ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, question number 28. 28 is which of the following statement is not true for the international date line? International date line ପାଇଁ କୋଉଟା ୟା ଭିତରୁ ଯୋଉଟା କି ଟ୍ରୁ ନୁହଁ, ମାନେ ଫଲ୍ସ ଇନଫର୍ମେସନ ଦିଆଯାଇଛି? ସେଟା ହଉଛି ଆପଣଙ୍କର ରାଇଟ୍ ଆନ୍ସର ହଉଛି it separates Australia from New Zealand, ଯୋଉଟା କି ଏଟା ଟ୍ରୁ ନୁହଁ। It is an irregular drawn line. It is a great circle, ଯୋଉଟା କି ଆପଣଙ୍କର ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟା it refers to 180 degree longitude. ଏଟା 180 ଡିଗ୍ରୀ ଲଙ୍ଗିଚ୍ୟୁଡ କୁ ରେଫର୍ସ କରେ। ଏଟା ହଉଛି ଗ୍ରେଟ୍ ସର୍କଲ। ଏଟା ହଉଛି ଗୋଟେ ଇରେଗୁଲାର ଡ୍ରନ୍ ଲାଇନ। ଏଟା କିନ୍ତୁ ସେପାରେଟ କରେନି, ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡକୁ ସେପାରେଟ କରେନି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା, question number 29. Question number 29 is in which among the following regions solar energy can be used efficiently to produce electricity? Electricity produce କରିବା ପାଇଁ solar energy କୁ ୟୁଜ କରାଯାଏ, that is Marusthali of Rajasthan. ରାଜସ୍ଥାନରେ ହିଁ solar energy କୁ huge amount ର ଯୋଉଟା କି ୟୁଜ କରାଯାଏ ଇଲେକ୍ଟ୍ରିସିଟି ପାଇଁ। So then move on to question number 30. Question number 30 is, as per the 2011 census data, which of the following district of Uttarakhand is the most polluted? କୋଉ ଉତ୍ତରାଖଣ୍ଡର କୋଉ ଡିଷ୍ଟ୍ରିକ୍ଟ ସବୁଠାରୁ polluted? That is Haridwar. କୋଉଟା? ହରିଦ୍ୱାର, ମନେ ରଖିଥିବେ। ସୋ ନେକ୍ସଟ ଆମେ ଯିବା question number 31. Bhitarkanika is conservation site for. Bhitarkanika ହଉଛି ସଲ୍ଟ କ୍ରୋକୋଡାଇଲ ପାଇଁ। ଏଟା ବହୁତ ଇଜି କ୍ୱେଶ୍ଚନ। ସେମାନେ ମାନେ ଭିତରକନିକା ବିଷୟରେ ଜାଣିଛନ୍ତି, ସେମାନେ ଇଜିଲି ଏ କ୍ୱେଶ୍ଚନ୍ସ କୁ ଆନ୍ସର କରିପାରିବେ। ସୋ ନେକ୍ସଟ ଆମେ ଯିବା question number 32. If Earth would have taken 500 days for a single rotation, single rotation ପାଇଁ ଆମର କେତେ, ଯୋଉଟା କି ରୋଟେସନ ପାଇଁ ଯୋଉଟା କି 24 ମାନେ 1 ଡେ ଲାଗେ, ତ ଏଠି 500 days ଯଦି ଲାଗେ ସିଙ୍ଗଲ ରୋଟେସନ ପାଇଁ, then which among the following statements would have been true for the earth? Earth ପାଇଁ କୋଉ ଯୋଉଟା କି ଅପସନଟା ୟା ଭିତରେ ଟ୍ରୁ ହବ ଯଦି 500 ଦିନ ଲାଗିବ ଖାଲି ଆର୍ଥକୁ ରୋଟେସନ ପାଇଁ? ତ ଫାର୍ଷ୍ଟ କଥା କି ଦେଖିବା, there would have been a total 500 longitude on the earth, ଏଟା ହଉଛି ରଙ୍ଗ। ତାପରେ ହେଇଛି କି tide and ebbs would cease to exist, ଯୋଉଟା କି ଟାଇଡ୍ ଆଉ ଇବ୍ ଏଇ ଦୁଇଟି ହବନି, ସିଜ୍ ହେଇଯିବ। ଏଇଟା ହଉଛି ଆମର ରାଇଟ୍ ଆନ୍ସର ଅପସନ ନମ୍ବର ଏଇ ଦିଟା ହଉଛି ଆପଣଙ୍କର ଟାଇଡ୍ ଆଣ୍ଡ ଇବ୍ସ, ଠିକ ଅଛି। Tide and ebbs, tide and ebbs ଏଇଟା ହଉଛି ଆପଣଙ୍କର ବନ୍ଦ ହେଇଯିବ, ଠିକ ଅଛି, ଏଇଟା ଟ୍ରୁ ଅଛି। ଏଇଟା ହଉଛି ଟାଇଡ୍ ଆଉ ହବନି, ଜୁଆର ଭଟ୍ଟା ଯୋଉଟା କି କୁହନ୍ତି, ଏଇଟା ହଉଛି ଆପଣଙ୍କର ସିଜ୍ ହେଇଯିବ, ମାନେ ହବନି। ଆମର ଯୋଉ କ୍ୱେଶ୍ଚନ୍ସ କହିଛି କୋଉଟା ଟ୍ରୁ ୟା ଭିତରେ, ଏଇଟା ହଉଛି ଟ୍ରୁ, ଏଇଟା ହଉଛି ଆନ୍ସର ୟାର, ଠିକ ଅଛି। So there would have been 500 longitudes on the earth. 500 longitude earth ରେ ହବନି, ଏଟା ହଉଛି ରଙ୍ଗ। ଦେନ୍ ରହିଛି କି a place on earth would have experienced all the seasons in same day, ଏଟା ବି ହବନି। Then earth's axis would have tilted more, ନା ଏଟା ବି tilted more ବି ହବନି। Earth axis ସେ କହୁଛି more tilt ହବ ଯଦି 500 days ଯଦି ସିଙ୍ଗଲ ରୋଟେସନ ର ହୁଏ। ଯଦି ଆମର ଏବେ ରୋଟେସନ କେତେ? ଆମର 24 ଆୱାର୍ସ, ମାନେ ୱାନ୍ ଡେ ଲାଗୁଛି ଏବେ ରୋଟେସନ। ଆଉ ରିଭଲ୍ୟୁସନ ପାଇଁ 365 days for 365 days and some minutes. So next ଆମେ ଯିବା question number 33. Most of the United States begins day night saving time. Day night saving time ଆଉ ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍। ତ ଡେ ନାଇଟ୍ ସେଭିଂ ଟାଇମ୍ ହଉଛି କେବେ? Second Sunday in March at 2 PM. ଏଟା ମନେ ରଖିଥିବେ। ୟୁନାଇଟେଡ୍ ଷ୍ଟେଟ୍ସ ଯୋଉଟା କି daylight saving time, ଯୋଉଟା କି ଖାସ କରିକି ସମର ଟାଇମ୍ ରେ ହିଁ ଏଟା ପଡିଥାଏ, ଯୋଉଟା କି ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍ ଥାଏ, ଆଉ ଗୋଟେ ହଉଛି ଡେ ଲାଇଟ୍ ସେଭିଂ ଟାଇମ୍। ଏଟା ହଉଛି ଆପଣଙ୍କର second Sunday in March at 2 AM, at 2 AM. ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 34. Question number 34 is, which of the following options is a correct match between tree and type of forest? କୋଉ ଟାଇପ ଫରେଷ୍ଟ କୋଉ ଟ୍ରି ମିଳେ, ଏଠି ଆମେ ଡିସ୍କସ୍ କରିବା। ଯୋଉଟା କି ଟିକ୍ଟା ଯୋଉ ରହିଛି, ଏଟା ହଉଛି ଡେସିଡିୟସ୍ ଫରେଷ୍ଟ। ଏଟା ଆପଣଙ୍କର ଏଭରଗ୍ରୀନ ଫରେଷ୍ଟ ରହିଛି, ଏଟା ହଉଛି ରଙ୍ଗ। ଏଟା ହଉଛି ଡେସିଡିୟସ୍ ଫରେଷ୍ଟ। ଠିକ ଅଛି। ଟିକ୍ ହଉଛି ଆପଣଙ୍କର ଡେସିଡିୟସ୍ ଫରେଷ୍ଟ, ଡୁଅର୍ସ ଫରେଷ୍ଟ। ତାପରେ ହେଇଛି କି ବିର୍ଚ। ବିର୍ଚ ହଉଛି ଡେସିଡିୟସ୍ ଫରେଷ୍ଟ। ଏଟା ହଉଛି ଆପଣଙ୍କର କରେକ୍ଟ ଆନ୍ସର। ଏଟା ମାନେ ଠିକ ଅଛି, ଏଇ ଯୋଉ ଅପସନଟା ଠିକ ଅଛି। ଆମର ଅପସନ ନମ୍ବର ବି ହଉଛି ଆମର ଏହାର ଆନ୍ସର। ଦେନ୍ ଆମେ ନେକ୍ସଟ ଦେଖିବା ରୋଜଉଡ। ରୋଜଉଡ ହଉଛି କନିଫରେସ୍ ନୁହଁ। ରୋଜଉଡ ହଉଛି ଟ୍ରପିକାଲ ଏଭରଗ୍ରୀନ ଫରେଷ୍ଟ। କଣ? Tropical evergreen forest belongs କରେ। ଦେନ୍ ଆଇରନ୍ ହୁଡ ହଉଛି, ଏଟା ହଉଛି ଆପଣଙ୍କର ଡେଜର୍ଟ ଫରେଷ୍ଟ। କଣ? ଡେଜର୍ଟ, ମରୁସ୍ଥଳରେ, ଡେଜର୍ଟ ଫରେଷ୍ଟ। ସୋ ନେକ୍ସଟ ଆମେ ଯିବା question number 35 and the last questions. Dooars are located at which of the following regions? Dooars କେଉଁ ରିଜନ ରେ ଯୋଉଟା କି ଦେଖାଯାଏ? ଡୁଅର୍ସ ଦେଖାଯାଏ ଆପଣଙ୍କର foothill of North East Himalayas. Foothill of North East Himalaya ରେ କଣ ଦେଖାଯାଏ? ଡୁଅର୍ସ। ଡୁଅର୍ସ ଆକ୍ଚୁଆଲି ଏଟା ଜିନିଷଟା କଣ? ଡୁଅର୍ସ ହଉଛି ଗୋଟେ ପ୍ରକାର ପ୍ଲେନ ଏରିଆ, ଯୋଉଟା କି ଫୁଟହିଲ ଏରିଆ ମାନଙ୍କର ଯୋଉଟା କି ପ୍ଲେନ ଥାଏ, ତାକୁ ଡୁଅର୍ସ ବୋଲି କୁହାଯାଏ। ଯୋଉଟା କି foothill of North East Himalaya ଯୋଉଟା କି ରିଜନ ରେ ହିଁ ଡୁଅର୍ସ ଯୋଉ ଥାଏ। ଆଉ ସେଇ ଡୁଅର୍ସ ଏରିଆରେ, ମାନେ ପୁରା ପ୍ଲେନ ଏରିଆକୁ ଆମେ ଡୁଅର୍ସ ବୋଲି କହିପାରିବା। ଠିକ ଅଛି। ସୋ ଗାଇସ୍, ଆପଣଙ୍କୁ ଭିଡିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ପିଡିଏଫ୍ ନେବାକୁ ଚାହୁଁଛନ୍ତି ତ ମୁଁ କହିଲି, ଟେଲିଗ୍ରାମ ଯଦି ୟୁଜ୍ କରୁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ମୁଁ ପିଡିଏଫ୍ ସେୟାର କରିଦେବି, ଯୋଉଟା କି ଆପଣଙ୍କର ଯୋଉ ଭିଡିଓ ଆଜି ହଉଛି, ଦେନ୍ କାଲି ଆପଣଙ୍କର ଏଇ ପିଡିଏଫ୍ ସେୟାର ହେଇଯିବ। ଠିକ ଅଛି। ପିଡିଏଫ୍ ପାଇବା ପାଇଁ ହେଲେ ଟେଲିଗ୍ରାମ ଚ୍ୟାନେଲରେ ଏଇ ଭିଡିଓ ଡିସ୍କ୍ରିପସନରେ ଲିଙ୍କ ଅଛି ଟେଲିଗ୍ରାମର। ନହେଲେ ଆପଣଙ୍କ ଯଦି ଟେଲିଗ୍ରାମରେ ସର୍ଚ୍ଚ କରିବେ ଡାଇରେକ୍ଟ @VidwanCompetition, ତ ଜଏନ୍ ହେଇଯିବେ। ଦେନ୍ ଆପଣଙ୍କୁ ପିଡିଏଫ୍ ୟାର ମିଳିଯିବ। ସୋ ଭିଡିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଆଉ କିଛି ଅସୁବିଧା ହଉଛି ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ କୋଉ କୋଉ ସବଜେକ୍ଟର ଭିଡିଓ ଦରକାର ତାହା ବି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବାକୁ ଚେଷ୍ଟା କରିବେ। ଆଉ ଭିଡିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ଯାଏଁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ।